ଭକ୍ତଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ବଜରଙ୍ଗ ଦଳ ତରଫରୁ ନିଆଯାଇଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। 3000 ପିଲାଙ୍କୁ ଏକତ୍ରିତ କରି ଆମ୍ବୁଲାନ୍ସର ଗୋଟେ କରିଡର କରାଯାଇଛି, ଯେଉଁଥିପାଇଁ ଅତି ସୂକ୍ଷ୍ମ ଭାବରେ ଆମ୍ବୁଲାନ୍ସଟିଏ ରଥ ପାଖରୁ ମେଡିକାଲ ପର୍ଯ୍ୟନ୍ତ ଆସିପାରିବ। କ୍ଷୟକ୍ଷତି ହେବ ନାହିଁ, ଭକ୍ତଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଜ୍ଞା, କ'ଣ ରହିଛି ବର୍ତ୍ତମାନ ବ୍ୟବସ୍ଥା? କ'ଣ କୋଉଠୁ କେତେ ପିଲା ନିୟୋଜିତ ରହିଛନ୍ତି, କୋଉଠୁ ପର୍ଯ୍ୟନ୍ତ?
ଜୟ ଜଗନ୍ନାଥ। ଆଉ ବଜରଙ୍ଗ ଦଳର ମୁଁ ଅଛି, କେନ୍ଦ୍ରାପଡ଼ା ବିଶ୍ୱ ହିନ୍ଦୁ ପରିଷଦ ସେବା ପ୍ରମୁଖ ଅଛି। ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେବା କରିବାର ସୁଯୋଗ ମିଳିଛି ଆମର ବଜରଙ୍ଗ ଦଳ ଭାଇମାନଙ୍କୁ। ଏ ବର୍ଷ ଆମର ସବୁ ବର୍ଷ ଠାରୁ ଏ ବର୍ଷ ଆମର ବହୁତ ଅଧିକ ମାତ୍ରାରେ ପିଲା ଆସୁଛନ୍ତି। ମିନିମମ୍ 4000 5000 ପିଲା ଆସୁଛନ୍ତି। ଆମର ସବୁ ବର୍ଷ ଆମ୍ବୁଲାନ୍ସ କରିଡର ଗୋଟେ କରାଯାଏ। ମାନେ ଏଇ ଯୋଉ ଭିଡ଼ ହେଉଛି, ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା ହେବାରୁ ଆମର ଭାଇମାନେ ସମସ୍ତେ ଆମ୍ବୁଲାନ୍ସ କରିଡର କରି କେମିତି ଆମ୍ବୁଲାନ୍ସ ସୁରୁଖୁରୁରେ ଯାଇକି ମେଡିକାଲରେ ପେସେଣ୍ଟ ପହଞ୍ଚିବ, ସେଥିପାଇଁ ବଜରଙ୍ଗ ଦଳ ଭାଇମାନଙ୍କର ସମସ୍ତଙ୍କର ପ୍ରୟାସ। ଆଉ ଜଗନ୍ନାଥଙ୍କର ସେବା ଏଇଟା ଗୋଟେ ଆମର ବଜରଙ୍ଗ ଦଳର ତରଫରୁ ଜଗନ୍ନାଥଙ୍କ ସେବା କାର୍ଯ୍ୟ ଗୋଟେ ଆମର ରହିଛି।
ପାଖାପାଖି ଆମର ଓଡ଼ିଶାର ପୂର୍ବ ଠାରୁ ଆରମ୍ଭ କରି ପଶ୍ଚିମ ପର୍ଯ୍ୟନ୍ତ ମାନେ ଆମର ଯେତେ ପାଖାପାଖି 30 ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ଭାଇମାନେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ଏଥିରେ ଯେଉଁ ଆମର ରହିଲା ମାନବ ଶୃଙ୍ଖଳା, ଯାହା ମାଧ୍ୟମରେ ଆମେ ଆମର ତା ମଧ୍ୟରେ ମାନବର ଯେଉଁ କର୍ତ୍ତବ୍ୟ ଅଛି ଯେ ଆମର ଯେଉଁମାନେ ପେସେଣ୍ଟ ମାନେ ରହିଲେ, ସେମାନଙ୍କୁ ଆମେ କେମିତି ବାଟ ଯୋଗେଇବା, ସେମାନଙ୍କୁ କେମିତି ଆମେ ବାଟ ଛାଡ଼ିବା, ଏ ବ୍ୟବସ୍ଥା ପ୍ରକାର ରହିଛି। ଏବଂ ପିଲାମାନଙ୍କ, ଆମର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ବଜରଙ୍ଗ ଦଳ ଅଛି, ସେବା ସୁରକ୍ଷା ସଂସ୍କାର ଯେଉଁ ଧ୍ୟେୟ ବାକ୍ୟ, ସେ ସେବା ଭାବନାରେ ଆଜି ଆମ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବେ ସେବାର ମନୋବୃତ୍ତି ନେଇ କାର୍ଯ୍ୟ କରୁଛନ୍ତି, ଅତି ସୁନ୍ଦର ଭାବେ କରୁଛନ୍ତି।
ଯାହା ଏ ବଜରଙ୍ଗ ଦଳର ପିଲାମାନେ ଯିଏ ସୁରୁଖୁରୁରେ ଆମ୍ବୁଲାନ୍ସକୁ କୋଭଳି ଭାବରେ ନେବେ, ଯଦି କୌଣସି ଗୋଟିଏ ଭକ୍ତଟିଏ ଅସୁସ୍ଥତା ହେଇଯାଏ, ତାହେଲେ ତାକୁ ସୁରୁଖୁରୁରେ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲ ପର୍ଯ୍ୟନ୍ତ ନେବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସର କରିଡର କରାଯାଇଛି ପିଲାମାନଙ୍କ ଦ୍ୱାରା, ଯେଉଁଥିପାଇଁ ସୁରୁଖୁରୁରେ ଆମ୍ବୁଲାନ୍ସଟିଏ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।